ମ୍ୟୁନିସିପାଲିଟିର ବାଉଣ୍ଡ୍ରି ଭିତରେ ନବରଙ୍ଗପୁର ପୌରପାଳିକାର ନାକ ତଳେ ଗୋଟେ ଇଲିଗାଲ ବିଲ୍ଡିଂ ଠିଆ ହେବାକୁ ଯାଉଛି। ଗଛପତ୍ର କଟା ହେଇଯାଇଛି, ବିଲ୍ଡିଂର ଲେଆଉଟ୍ ତିଆରି ହେଇଯାଇଛି, କିନ୍ତୁ ଏଇ ବିଷୟରେ ଆମର କାଉନସିଲ୍ ବଡ଼ିକୁ କାହାକୁ ବି କିଛି ଜଣା ନାହିଁ।
ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ କାଉନସିଲରଙ୍କ ଅଜାଣତରେ ଗଛକଟା ସହ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତିକୁ ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ହୋହାଲ୍ଲା।
ଯଦି ଆପଣ
ସବୁ କରିବେ, ପ୍ରମାଣ ସବୁ କରିବେ। ଆପଣ ସାଇକେଲ ବିଲ୍ କେମିତି କରିଛନ୍ତି, ତାପରେ ହକି ବିଲ୍ କଣ ଖାଇଛନ୍ତି, ଆଉ ଜେନେରେଟର କଣ କରିଛନ୍ତି, ସବୁ ଆମ ପାଖରେ ଅଛି। ମୋ ପାଖରେ ସବୁ ପ୍ରୁଫ ଅଛି।
ମୁଁ ଆଜି ଆପଣଙ୍କୁ
କିଛି ନାହିଁ, ପ୍ରମାଣ ସବୁ ମୁଁ ଦେବି ପ୍ରମାଣ ଆପଣଙ୍କୁ।
ଯୋଉ ପ୍ରକାର କହିବେ ମୁଁ ସବୁ ପାଇଁ ପ୍ରସ୍ତୁତ।
ଆମେ କିଛି କହିବୁ, ଆପଣ ଡ୍ରାମା କରୁଛନ୍ତି ଏଠି।
ନା, ଅସମ୍ଭବ।
ଆପଣ ନିଜର ଷ୍ଟାଫ ଆପଣ ସମ୍ଭାଳି ପାରୁନାହାନ୍ତି, ଆପଣ ଆଉ ଲୋକ କଣ ସମ୍ଭାଳିବେ?
ହଁ, ମୁଁ ମାନୁଛି, ମୋର କିଛି ଷ୍ଟାଫ କଥା ମାନୁନାହାନ୍ତି, ମୁଁ ପ୍ରାୟ ଶୂନ୍ୟ।
ଆପଣଙ୍କ ଷ୍ଟାଫ
ଘଟଣା ଅନୁସାରେ ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ ଥିବା ବାଲାଜୀ ମନ୍ଦିର ପଛପଟେ ତିନୋଟି ଅତି ପୁରାତନ ଗଛ କଟାଯାଇ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଲେଆଉଟ୍ ମଧ୍ୟ ଦିଆସରିଥିବା ନେଇ କିଛି କାଉନସିଲର ଅଭିଯୋଗ କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହ ପୌରପାଳିକା କାଉନସିଲରେ ପାସ୍ ନ କରି କାହା ଅନୁମତିରେ କାମ ଏତେ ଦୂର ଆଗକୁ ବଢ଼ିଲା, ଗଛଗୁଡ଼ିକୁ କାଟିବାକୁ ଅନୁମତି କିଏ ଦେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ନା ନାହିଁ, ଏସବୁ ବିଷୟକୁ ନେଇ ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ କାଉନସିଲରମାନେ।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଗୋଟେ ମୋବାଇଲରେ ଭାଇରାଲ ହେଇ ପିକ୍ଚର ବୁଲୁଥିଲା। ଆମେ ଡାଉଟ୍ କଲୁ। ତାପରେ ଆଜି ସକାଳେ ଆସି ଦେଖିଲୁ ଯେମିତି ଆମର ନିଜ ଅଫିସର ସେଇଟା ଅଫିସ ତଳେ ଗୋଟେ ଯେଉଁ ଆମର ଜାଗା ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ତିନିଟା ବଡ଼ ଗଛ ଥିଲା। ସେ ଗଛକୁ କାଟିକିରି ଅନ୍ୟ ଡିପାର୍ଟମେଣ୍ଟ ବାଲା ଆସିକି ଏଠି ବିଲ୍ଡିଂ ତିଆରି କରିବା ପାଇଁ ପ୍ରସ୍ତୁତ ହେଲେଣି। ତାପରେ ଦେଖିଲା ପରେ ଆମର ଇଓ ସାର୍କୁ ଆମେ ପଚାରିଲୁ ଯେ ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଯଦି କେଉଁ ହିସାବରେ ଏଇଠି କାମ ଆରମ୍ଭ ହେଲା ଯେ ଏଇଠୁ ଭଲ ଅଙ୍କର କାରବାର ଗୋଟେ ଜିନିଷ ହେଇଛି, ସେଇ ହିସାବରେ ଇଓ ସାର୍ ମଧ୍ୟ ସପୋର୍ଟ କରି ସେ ପ୍ରଶାସନ କାମ ଦେବା ପାଇଁ ରାଜି ହେଇଛନ୍ତି।
ଦାୟୀ କିଏ କିଏ ବୋଲି?
ଦାୟୀ ଏଇଠି ଅଛନ୍ତି ଆମର ଇଓ ସାର୍ ଅଛନ୍ତି, ଖାସ କରିକି ଚେୟାରମ୍ୟାନ୍ ବି ଅଛନ୍ତି। ଥାନାକୁ ଯାଇକି ଏଫଆଇଆର୍ କରିବୁ, ତାପରେ କଲେକ୍ଟରଙ୍କର ଗ୍ରିଭେନ୍ସ ଚାଲି ଅଛି, ଗ୍ରିଭେନ୍ସ ଯାଇକି ମୁଁ କଲେକ୍ଟର ସାଙ୍ଗେ ମିଶିବୁ ଆଜି ଆମେ।
କାରଣ ଆମର ମ୍ୟୁନିସିପାଲିଟିର ବାଉଣ୍ଡ୍ରି ଭିତରେ ନବରଙ୍ଗପୁର ପୌରପାଳିକାର ନାକ ତଳେ ଗୋଟେ ଇଲିଗାଲ ବିଲ୍ଡିଂ ଠିଆ ହେବାକୁ ଯାଉଛି। ଗଛପତ୍ର କଟା ହେଇଯାଇଛି, ବିଲ୍ଡିଂର ଲେଆଉଟ୍ ତିଆରି ହେଇଯାଇଛି, କିନ୍ତୁ ଏଇ ବିଷୟରେ ଆମର କାଉନସିଲ୍ ବଡ଼ିକୁ କାହାକୁ ବି କିଛି ଜଣା ନାହିଁ। ଆମେ କେହି ବି ଜାଣିନୁ, ନା କାଉନସିଲ୍ ରିଜଲ୍ୟୁସନରେ ପାସ୍ ହେଇଛି, ନା ଆମେ ନିଜେ ନିଜେ କଥା ହେଇଛୁ, କିମ୍ବା ଆମର ପର୍ସନାଲି କିଛି ବି ଅନୁଭବ ଏ ବିଷୟରେ ନାହିଁ। ଏ ବିଷୟରେ ଯଦି ଇଓ ସାର୍ଙ୍କୁ ପଚରାଗଲେ ସେ କହୁଛନ୍ତି ମୋତେ କିଛି ଜଣା ନାହିଁ। ତାଙ୍କୁ ଆମେ କହିଲୁ, ଆପଣଙ୍କୁ ଯଦି ଜଣା ନାହିଁ ହେଲେ କେମିତି ତିଆରି ହେଲା, ନାକ ତଳେ କେମିତି ତିଆରି ହେଉଛି ବିଲ୍ଡିଂ ଗୋଟେ? କହିଲେ ମୋର 100ଟା କାମ ଅଛି ମୋର, ମୁଁ ଏଇଟାକୁ ଦେଖିକି ବସିବି କି? ହେଲେ ଇଓ ଯଦି ଏଇଟାକୁ ଦେଖିପାରିବେ ନାହିଁ ମ୍ୟୁନିସିପାଲିଟି ଭିତରେ, ତାଙ୍କର ନବରଙ୍ଗପୁର ପୌରପାଳିକା ଡ୍ୟୁଟି ହେଉଛି ଇଓର, ଯଦି ମ୍ୟୁନିସିପାଲିଟି ଅଫିସର ଗୋଟେ ଜାଣିପାରିବେ ନାହିଁ, ତାଙ୍କର 100ଟା କାମ ଅଛି, ତାପରେ ଇସ୍ତଫା ଦେଇଦେବା ଭଲ କଥା। କାହିଁକି ଗୋଟେ ହେଉଛନ୍ତି ଚେୟାରମ୍ୟାନ୍, ଆଉ ଜଣେ ହେଉଛନ୍ତି ଇଓ। ଇଓ ଯେହେତୁ ଲିଗାଲି ଭାବରେ ସବୁ ଜାଣିବା କଥା, ତାଙ୍କର ପାଖରେ ଲିଖିତ ସବୁଯାକ ରହିବା କଥା, ଡକୁମେଣ୍ଟ ଅଫିସିଆଲି ତାଙ୍କେ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କେ ଫାର୍ଷ୍ଟ ହେଉଛନ୍ତି। ତାଙ୍କେ ଯଦି କିଛି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆମକୁ ଅବଗତ କରେଇଲେ ନାହିଁ, ଲିଖିତ ଡକୁମେଣ୍ଟ ଆମକୁ ଯଦି କିଛି ମିଳିଲା ନାହିଁ ପରମିସନ୍, ତ ପରିଣାମ ଭୟାନକ ହେବ, ଭୟାବହ।
ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନାହାନ୍ତି, ସେ ବିଷୟରେ ନବରଙ୍ଗପୁର ଥାନାରେ ଅଭିଯୋଗ ଦେବେ ବୋଲି କହିବା ସହ ଏ ଘଟଣାରେ ଯଦି ମୋର ସମ୍ପୃକ୍ତି ଥିବା ନେଇ କୌଣସି ପ୍ରମାଣ ଥିବ ତାହେଲେ ମୁଁ ଆଇନ ଅନୁସାରେ ଦଣ୍ଡିତ ହେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି।
ନା, ଆମେ ଯେହେତୁ ମ୍ୟୁନିସିପାଲିଟି ବା କାଉନସିଲର କୌଣସି ଅନୁମୋଦନରେ ଏଇ କାମଟି ହେଇଛି, ତେଣୁ ଆମେ ଖବର ପାଇଲା ପରେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ। ଆମର ନାଇଟ୍ ୱାଚ୍ ମାନେ ସେ ମଧ୍ୟ ତାର ଲେଖିଦେବେ। ଆମେ ତୁରନ୍ତ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେବୁ ମ୍ୟୁନିସିପାଲିଟି ତରଫରୁ।
ତ ସାର୍, ଆସିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଆପଣଙ୍କୁ, ସେଥିରେ ଆପଣ ସାମିଲ ଅଛନ୍ତି, ତାକୁ ନେଇକି ଆପଣ କ'ଣ ଖଣ୍ଡନ କରିବେ ସାର୍?
ମୁଁ କିନ୍ତୁ ନିଜେ ନିଜେ ହୃଦବୋଧ ଯେ ମୁଁ କୌଣସି ଜିନିଷରେ ସଂଶ୍ଳିଷ୍ଟ ନାହିଁ। ଯଦି ପ୍ରମାଣ କରିଦେବେ ଯେ ମୁଁ ସଂଶ୍ଳିଷ୍ଟ ଅଛି ବୋଲି, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ମୁଁ ସେଥିରେ ମାନିବାକୁ ପୁରା ପ୍ରସ୍ତୁତ।
ତାହେଲେ ଆପଣ କ'ଣ ଆଶଙ୍କା କରୁଛନ୍ତି, ଏଇଟା କାହାର ଅନୁମୋଦନରେ ହେଇଛି ନା ଏଇଟା ପ୍ରି ପ୍ଲାନିଂ ହେଇଛି?
ମୁଁ କହିପାରିବିନି, ଯେହେତୁ ମୁଁ ଜାଣିନି, ମୁଁ କେମିତି କହିବି?
ଆପଣଙ୍କ ଅଫିସ ସାମ୍ନାରେ ଅଛି, ସେ ଗଛଟା ମେସିନରେ କଟା ହଉଛି, ଆପଣ ଜାଣିପାରୁନାହାନ୍ତି?
ନାଇଁ, ସେମିତି କ'ଣ, ଗତକାଲି ଛୁଟି ଥିଲା, ତା ପୂର୍ବଦିନ ଆମର ମିଟିଂ ଥିଲା, ଆମେ ଦିନସାରା ରହିଲୁ, ମିଶନ ଶକ୍ତି ବିଲ୍ଡିଂରେ ରହିଲୁ। ତେଣୁ ତା ଭିତରେ ଯଦି ମୋତେ କିଛି ଇନଫର୍ମେସନ୍ ମିଳିଥାନ୍ତା, ମୁଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି।
ଏବେ ଜାଣିଲା ପରେ କ'ଣ କରୁଛନ୍ତି?
ଆମେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ ଦେବା ପାଇଁକା ପୋଲିସ ଷ୍ଟେସନରେ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।